ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବେଣିରାମପୁରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବେଣିରାମପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 30ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଶାରୀରିକ କ୍ରୀଡ଼ା ପ୍ରଦର୍ଶନ ଓ ଯୋଗ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଆଡଭୋକେଟ୍ ଅମରେନ୍ଦ୍ର ଦାସ, ମୁଖ୍ୟବକ୍ତା ଶିକ୍ଷାବିତ୍ ଜ୍ଞାନରଞ୍ଜନ ପାତ୍ର, ଅତିଥି ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସିଆର୍ସିସି ଦିଲୀପ କୁମାର ସାମଲ, ସଭାପତି ଅର୍ଜୁନ ଚରଣ ସାହୁ, ଅଧ୍ୟକ୍ଷ ସୁଧାକର ସେଠୀ, ନୃତ୍ୟ ଶିକ୍ଷକ କେଦାର ସେଠୀ, ଦମୟନ୍ତୀ ବେହେରା, କଳ୍ପନା ବେହେରା, ପ୍ରିୟତମା ଦାସ, ଅପରାଜିତା ସେଠୀ, ସ୍ୱାଗତିକା ସାହୁ, ଅନୁପମା ସାହୁ, କିରଣମୟୀ ସାହୁ, ରଶ୍ମିତା ନନ୍ଦ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁରଲୀଧର ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଗୌତମ ଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଶ୍ରୀଯୁକ୍ତ ମୁରଲୀଧର ପାତ୍ର। ମୁଁ ଶିକ୍ଷକତା କରେ, କିନ୍ତୁ ଆଜିକର ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନ ସହିତ ମୁଁ ବେଶ ବର୍ଷ ପୂର୍ବରୁ ଜଡ଼ିତ। ତେଣୁ ମୁଁ ଏ ଅନୁଷ୍ଠାନର ସଦସ୍ୟ ଭାବରେ କାମ କରୁଛି। ଆଜିର ଏ ବାର୍ଷିକ ଉତ୍ସବ, 30ତମ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ବକ୍ତା ଭାବରେ ଜ୍ଞାନରଞ୍ଜନ ପାତ୍ର ମହୋଦୟ, ଯେ ଅବସରପ୍ରାପ୍ତ ଶିକ୍ଷା ବିଭାଗର ଜଣେ କର୍ମୀ ଥିଲେ ଏବଂ ତତ୍ସହିତ ଆଡ଼ଭୋକେଟ୍ ଅମରେନ୍ଦ୍ର ନାରାୟଣ ଦାସ ମହୋଦୟ ଥିଲେ। ଅନ୍ୟ ଅତିଥିମାନଙ୍କ ସହିତ ଥିଲେ ବିଭିନ୍ନ ଅତିଥିମାନେ। କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜିତ କରାଯାଇଥିଲା। ଅପା ଭାଇମାନେ ସହଯୋଗ କରିଥିଲେ ଏବଂ ଏଥିରେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ବେଶ ମାହୋଲ ସୃଷ୍ଟି ହେଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଭରପୁର ଭାବରେ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି ଗାର୍ଡ଼ିଆନଙ୍କ ଠାରୁ କରି ଏ ଅଞ୍ଚଳର ବହୁ ବ୍ୟକ୍ତିଗଣ।
ମୋ ନାଁ ସୁଧାକର ସେଠୀ, ଅଧ୍ୟକ୍ଷ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବେଣୀରାମପୁର, କଟକ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଉ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପୁରସ୍କାର ବିତରଣ ଆଉ ସଭା କାର୍ଯ୍ୟ ବହୁ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଲା। ଆଉ ଏ ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି?
ଆମ ଅନୁଷ୍ଠାନରେ ବର୍ତ୍ତମାନ 110 ପିଲା ଅଛନ୍ତି।
ଅଭିଭାବକମାନଙ୍କର କ'ଣ ଦେଖିବାକୁ ମିଳୁଛି ଉତ୍ସାହ ପିଲାଙ୍କ କାର୍ଯ୍ୟକ୍ରମ?
ପିଲାମାନଙ୍କର ପାଠପଢ଼ା, ତାଙ୍କର ଖେଳକୁଦ, ନାଚ ଗୀତ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆଗ୍ରହ ଥିବାରୁ ସେ ଅନୁଷ୍ଠାନକୁ ଭରସା କରି ପିଲାମାନଙ୍କୁ ପଠାଉଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି।
ସାର୍, ପିଲାମାନଙ୍କ ଦ୍ୱାରା ଆଜି କ'ଣ ପ୍ରତିଭା ସବୁ ପରିବେଷଣ ହେଇଥିଲା?
ଆଜ୍ଞା?
ପିଲାମାନଙ୍କ ଦ୍ୱାରା କ'ଣ ସବୁ ପ୍ରତିଭା ଆଜି ପରିବେଷଣ ହେଇଥିଲା?
ପିଲାମାନଙ୍କର ଦ୍ୱାରା ଆଜି ଶାରୀରିକ କ୍ରୀଡ଼ା କରାଗଲା, ତାପରେ ଯୋଗ ପ୍ରାଣାୟାମ କରାଗଲା, ଆଉ ପିଲାମାନଙ୍କର ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟ ଆଜି କରାଗଲା।
ମୋ ନାଁ ଜ୍ଞାନରଞ୍ଜନ ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେଣୁ ଆଜି ମୋତେ ବହୁତ ଭଲ ଲାଗିଲା ଏ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କର ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମରେ, ପିଲାମାନଙ୍କର ଅତି ଉଚ୍ଚକୋଟୀର କାର୍ଯ୍ୟଧାରା ଏବଂ ଆଧ୍ୟାତ୍ମିକ ଶିକ୍ଷା, ଏଠି ଯେଉଁ ଅନୁଷ୍ଠାନ ଆଧ୍ୟାତ୍ମିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ଏ ଯେଉଁ ସ୍ୱତନ୍ତ୍ର ଶିକ୍ଷା ଦିଆଯାଉଛି, ନୈତିକ ଶିକ୍ଷା, ଇଏ ସ୍ୱତନ୍ତ୍ରତା ସାରା ସାଧାରଣତଃ ସରକାରୀ ସ୍କୁଲ ଏସବୁ ନାହିଁ। ତେଣୁ ଏଠି ଏ ଅନୁଷ୍ଠାନରେ ପାଠ ପଢ଼ି ପିଲା ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେବ, ଏ ବିଶ୍ୱାସ ଆଜି ମୁଁ ଅନୁଭବ କଲି।
ମୁଁ ଅମରେନ୍ଦ୍ର ଦାସ, ଆଡ଼ଭୋକେଟ୍, ସାଲେପୁର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ତାର ଆଜି ଯେଉଁ ହେଉଛି ବାର୍ଷିକ ଉତ୍ସବ, ସେଥିରେ ମୁଁ ଆଜି ଯୋଗଦେଲି ମୁଖ୍ୟ ଅତିଥି ଭାବେ। ଏଠି ମୋତେ ଭଲ ଲାଗିଲା ଏ ପରିବେଶ। ଏଇଟା ହେଉଛି ଗୋଟେ ମଣିଷ ଗଢ଼ା କାରଖାନା। ଆଉ ଏଠି ନୈତିକ ଶିକ୍ଷା, ବୌଦ୍ଧିକ ବିକାଶ ପାଇଁ ପିଲାମାନଙ୍କର ସେଥିପାଇଁ ଚେଷ୍ଟା ବି କରାଯାଉଛି। ତା ଛଡ଼ା ପିଲାମାନେ କେମିତି ଗୋଟେ ଭଲ ମଣିଷ ହେବେ, ସମାଜ ଗଠନରେ ସହଯୋଗ କରିବେ, ରାଷ୍ଟ୍ର ସେବା କେମିତି କରିବେ, ଆଉ ଉତ୍ସର୍ଗୀକୃତ ମନୋଭାବ କେମିତି ଅଛି, ଆଜି ବିବରଣୀ ପାଠ ଯେଉଁ କରିଥିଲେ ଆଜି ଆମର ସମ୍ପାଦକ ମହୋଦୟ, ତାଙ୍କ କଥାରୁ ମୁଁ ଜାଣିଲି। ତା ଛଡ଼ା ବି ଅନୁଧ୍ୟାନ କରିଲି ଏ ପିଲାଙ୍କର ଯେଉଁ ଶୃଙ୍ଖଳିତ ଆଚରଣ, ସଂସ୍କାର, ଏଗୁଡ଼ା ଭାରି ମାନେ ମୋତେ ଭାରି ଭଲ ପ୍ରଭାବ ପକାଇଲା, ଯେଉଁଟାକି ଅନ୍ୟ କୌଣସି ସ୍କୁଲରେ ଆମେ ପାଉନା। ବିଶେଷ କରି ସରକାରୀ ସ୍କୁଲରେ ଆ ଦେହରେ ଅଭାବ ବି ଘଟୁଛି। ନୈତିକ ଶିକ୍ଷାଟା ଏଇଠି ଦିଆହେଉଛି। ପିଲାର ବୌଦ୍ଧିକ ବିକାଶ କେମିତି ହେବ, ଏଥିପ୍ରତି ଯତ୍ନବାନ ଏମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଆଉ ଶିକ୍ଷୟିତ୍ରୀମାନେ, ପରିଚାଳନା କମିଟି, ସ୍ଥାନୀୟ ଅଭିଭାବକ, ସେମାନେ ବି ମଧ୍ୟ ଚେଷ୍ଟା ବି କରୁଛନ୍ତି। ମୁଁ ଆଜି ଭଲ ଲାଗିଲା ପିଲାମାନଙ୍କ ବ୍ୟବହାର, ସଂସ୍କାର, ଚାଲିଚଳନ ସବୁଥିରେ ମୁଁ ଆଜି ପୁରା ବହୁତ ପୁରା ପ୍ରଭାବିତ ହେଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।